So hello friends, welcome back to our new video. ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି। ଯଦି ଆପଣମାନେ NPS କର୍ମଚାରୀ, ଦେନ୍ ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଇନଫର୍ମେଟିଭ୍ କରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, NPS କର୍ମଚାରୀଙ୍କୁ ଖୁସି କରିବାକୁ ଯାଉଛନ୍ତି ସରକାର। ସୃଷ୍ଟି ହେବାକୁ ଯାଉଛି ଅବସର ପାଣ୍ଠି। ଠିକ୍ ଅଛି, ଅବସର ପରେ ପାଇବେ ପୂର୍ଣ୍ଣାଙ୍ଗ ପେନସନ୍। NPSରେ କେତେ ଟଙ୍କା ପେନସନ୍ ପାଇବେ, ସବୁ ଏ ଭିଡ଼ିଓରେ ମୁଁ ଡିଟେଲ୍ସରେ ବୁଝେଇଛି। ଆମ ପାଖରେ ଗୋଟିଏ ନ୍ୟୁଜ୍ ପେପରର କଟିଂ ମଧ୍ୟ ଅଛି। ତା ପାଇଁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଏମିତି ଭିଡ଼ିଓ, ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ନେକ୍ସଟ ସ୍ଲାଇଡ଼କୁ ଯିବା। ଦେଖନ୍ତୁ, ଆପଣଙ୍କର ଗୋଟିଏ ଆମ ପାଖକୁ ଗୋଟିଏ ନ୍ୟୁଜ୍ ପେପରଟି ଆସିଛି, ଯାହାରେ ଲେଖା ହେଇଛି, ବଜେଟରେ ଅବସର ପାଣ୍ଠି ସୃଷ୍ଟି କରିବେ କେନ୍ଦ୍ର ସରକାର, ଦରମା 50% ପେନସନ୍ ପାଇବେ କେନ୍ଦ୍ର ସରକାରୀ କର୍ମଚାରୀ। ଠିକ୍ ଅଛି, ଦେନ୍ କ'ଣ ଲେଖା ହେଇଛି? ଆଗାମୀ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବାକୁ କିଛି ସପ୍ତାହ ବାକି ଥିବା ବେଳେ ଜାତୀୟ ପେନସନ ସିଷ୍ଟମ NPS ଅଧୀନରେ ଥିବା କେନ୍ଦ୍ର ସରକାରୀ କର୍ମଚାରୀ ଅନ୍ତିମ ବେତନର 50% ପେନସନ ପାଇପାରନ୍ତି। ଏହା ପୂର୍ବରୁ ସରକାର ନିଶ୍ଚିତ କରିଛନ୍ତି ଯେ ଯେଉଁମାନେ 25ରୁ 30 ବର୍ଷ ପର୍ଯ୍ୟନ୍ତ NPSରେ ବିନିଯୋଗ କରିବେ, ବିଶେଷ କରି 2004 ପରେ ନିଯୁକ୍ତ ବ୍ୟକ୍ତିଙ୍କ ପାଇଁ NPS ଆକର୍ଷଣୀୟ ରିଟର୍ଣ୍ଣ ପ୍ରଦାନ କରିବ। ତେବେ ପୁରୁଣା ପେନସନ ଯୋଜନା OPSକୁ ଫେରାଇବା ବିଚାରକୁ ସରକାର ପ୍ରତ୍ୟାଖ୍ୟାନ କରିଛନ୍ତି। ଦେନ୍ କ'ଣ ଲେଖା ହେଇଛି? ଦେନ୍ ଲେଖା ହେଇଛି, କେନ୍ଦ୍ର ସରକାରଙ୍କର କୌଣସି ଅବସର ପାଣ୍ଠି ନଥିବା ବେଳେ ଆଗାମୀ ବଜେଟରେ ସରକାର ଏକ ଅବସର ପାଣ୍ଠି ସୃଷ୍ଟି କରିପାରନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ପରେ ଅର୍ଥ ସଚିବ TV ସୋମନାଥଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଥିଲା। ଏହି କମିଟି ବିଶ୍ୱସ୍ତରୀୟ ପେନସନ ନୀତିକୁ ସମୀକ୍ଷା କରିବା ସହ ଆନ୍ଧ୍ରପ୍ରଦେଶ ସରକାରଙ୍କ ଦ୍ୱାରା କରାଯାଇଥିବା ପେନସନ ସଂଶୋଧନ ଉପରେ ଦୃଷ୍ଟି ରଖିଛି। ଯଦିଓ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ NPSରୁ 40ରୁ 45% ପେନସନ ଦେବା ପାଇଁ ସରକାର ପ୍ରତିଶ୍ରୁତି ଦେଇପାରନ୍ତି, ଏହା କର୍ମଚାରୀଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ତେଣୁ 50% ପେନସନ ପ୍ରତିଶ୍ରୁତି ଉପରେ ସରକାର ବିଚାର କରିପାରନ୍ତି। ତେବେ NPSରୁ ପାଇବାକୁ ଥିବା ପେନସନ ଯଦି 50% ନ ହୁଏ, ତେବେ ଆବଶ୍ୟକ ଅଭାବକୁ ସରକାର ପୂରଣ କରିବେ। NPS ହେଉଛି ଏକ ଅବଦାନ ଯୋଜନା, ଯେଉଁଠାରେ ସରକାରୀ କର୍ମଚାରୀ ସେମାନଙ୍କ ମୌଳିକ ବେତନର 10% ଯୋଗଦାନ କରନ୍ତି ଏବଂ ସରକାର ମଧ୍ୟ 14% ଯୋଗଦାନ କରନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇଟା ଗୋଟିଏ ନ୍ୟୁଜ୍ ଆସିଯାଇଛି, ଯେଉଁଥିରେ ଲେଖା ହେଇଛି, ବଜେଟରେ ଅବସର ପାଣ୍ଠି ସୃଷ୍ଟି କରିବେ କେନ୍ଦ୍ର ସରକାର, ଯେଉଁଥିରେ ଦରମା 50% ପେନସନ୍ ପାଇବେ କେନ୍ଦ୍ର ସରକାରୀ କର୍ମଚାରୀ। ଠିକ୍ ଅଛି, ଯଦି ଆପଣମାନେ NPS କର୍ମଚାରୀମାନେ, ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଦେନ୍ ଏହି ନ୍ୟୁଜ୍ଟି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍। ତ ଯଦି ଯେକୌଣସି ଆପଣଙ୍କର ସାଙ୍ଗସାଥି କିମ୍ବା ଆପଣଙ୍କର ବନ୍ଧୁବର୍ଗ, ଯଦି ଆପଣଙ୍କର ଫ୍ୟାମିଲିରେ ମଧ୍ୟ ଯଦି ଯେକୌଣସି ସେଣ୍ଟ୍ରାଲ ଜବ୍ କରୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଦେନ୍ ଏଇ ଭିଡ଼ିଓଟିକୁ ତାଙ୍କ ପାଖ ସେୟାର କରନ୍ତୁ ତାଙ୍କ ପାଖକୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।